ଦେଶରେ ବଢୁଛି କରୋନା ଚିନ୍ତା। 8,20,000 ଟପିଲା ଆକ୍ରାନ୍ତ ସଂଖ୍ୟା। ଏଯାଏଁ ଗଲାଣି 22,000ରୁ ଉର୍ଦ୍ଧ୍ୱ ଜୀବନ। ମହାରାଷ୍ଟ୍ରରେ ସ୍ଥିତି ଅନିୟନ୍ତ୍ରିତ। ରାଜଧାନୀରେ ହେବ ସୋରୋ ସର୍ଭେ। ବୁଧବାର ସୁଦ୍ଧା ରିପୋର୍ଟ ଆସିବ। ଗୋଷ୍ଠୀ ସଂକ୍ରମଣ ହୋଇଛି କି ନାହିଁ ଜଣାପଡ଼ିବ। ବିଗ୍ ବିଙ୍କୁ କରୋନା। ବଲିଉଡ ସେହେନ୍ସା କରୋନା ସଂକ୍ରମିତ। ନମୁନା ପଜିଟିଭ ନେଇ ନିଜେ ସୂଚନା ଦେଲେ ଅମିତାଭ ବଚ୍ଚନ। କହିଲେ, 10 ଦିନ ଭିତରେ ସଂସ୍ପର୍ଶରେ ଆସିଥିଲେ କୋଭିଡ ଟେଷ୍ଟ କରାନ୍ତୁ। ଏପଟେ ଅଭିଷେକ ମଧ୍ୟ ସଂକ୍ରମିତ। ଉଭୟ ମୁମ୍ବାଇ ନାନାବତୀ ହସ୍ପିଟାଲରେ ଭର୍ତ୍ତି। କରୋନା ସହ ଲଢ଼େଇରେ ହାରିଗଲେ କରୋନା ଯୋଦ୍ଧା। କୋଭିଡ ଯୋଗୁଁ ରାଜ୍ୟରେ ପ୍ରଥମ ସାମ୍ବାଦିକଙ୍କ ମୃତ୍ୟୁ ନେଇ ଆସିଲା ଖବର। ଦୈନିକ ଖବରକାଗଜ ସମାଜ ହିଞ୍ଜିଳି ପ୍ରତିନିଧି କୋଭିଡ ଯୋଗୁଁ ମୃତ୍ୟୁବରଣ ସୂଚନା। ଏମିତି ଚାଲିଛି ଗାଁରେ ପିଲାମାନଙ୍କ ପାଠପଢ଼ା। 69% ପିଲାଙ୍କ ପାଖରେ ନାହିଁ ସ୍ମାର୍ଟଫୋନ୍। 39% ପିଲାଙ୍କ ଘରେ ନାହିଁ ଟିଭି। ଅନଲାଇନରେ କେମିତି ପାଠ ପଢ଼ିବେ ପିଲା, ଚିନ୍ତାରେ ଅଭିଭାବକ। ମହାପ୍ରଭୁ ଶ୍ରୀଲିଙ୍ଗରାଜ ଜମି ସୁରକ୍ଷା ଚିନ୍ତା ଏବେ ଟ୍ରଷ୍ଟ ବୋର୍ଡକୁ ଘାରିଛି। ଶ୍ରୀଲିଙ୍ଗରାଜ ଖାତାକୁ ଫେରିବ 35 ଏକର ବିକ୍ରି ଜମି। ଲଦାଖ ସୀମାରୁ ସମ୍ପୂର୍ଣ୍ଣ ସେନା ପ୍ରତ୍ୟାହାର। ବିବାଦୀୟ କ୍ଷେତ୍ରରୁ ହଟିବ ଦୁଇ ଦେଶର ସେନା। କୂଟନୈତିକ ବୈଠକରେ ଦୁଇ ଦେଶର ସେନା ଅପସାରଣ ନେଇ ଆଲୋଚନା। ମରିଛି ଗ୍ୟାଙ୍ଗଷ୍ଟର, ସରିନି କାହାଣୀ। ପୁଲିସ ଖୋଜୁଛି ବିକାଶ ଦୁବେର କଳା ସାମ୍ରାଜ୍ୟର ଚେର। ବେଆଇନ ସମ୍ପତ୍ତି ଓ ଆର୍ଥିକ କାରବାର ଯାଞ୍ଚ କରୁଛି ଇଡି। ଆମେରିକାର ପୂର୍ବତନ ନିରାପତ୍ତା ପରାମର୍ଶଦାତାଙ୍କ ବଡ଼ ବୟାନ। ଚୀନ ସହ ସଂଘର୍ଷ ହେଲେ ଟ୍ରମ୍ପ ଭାରତକୁ ସମର୍ଥନ ନ କରିପାରନ୍ତି। ଏବଂ ଆସନ୍ତା 48 ଘଣ୍ଟା ମଧ୍ୟରେ ବର୍ଷା। ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଆଜି 7 ଜିଲ୍ଲାରେ ପ୍ରବଳ ବର୍ଷା।